ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା ସ୍ଲିଭ୍ସ ଡିଜାଇନ୍ସ। ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ସ୍ଲିଭ୍ସ ଆଉ ବ୍ୟାକ୍ ସାଇଡ଼୍ ମଧ୍ୟ କେତେ ଫିନିସିଂରେ ଷ୍ଟିଚିଂ ହେଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏହି ଡିଜାଇନ୍ସକୁ କେମିତି ତିଆରି କରିବା ତାହା ଜାଣିବା। ପ୍ରଥମେ ଆମେ ଅସ୍ତ୍ର କପଡ଼ାରେ ମାର୍କିଂ କରିନେବା। ଦେଖନ୍ତୁ, ହାତର ଲମ୍ବ ଅଛି ଏଇଠି 10 ଇଞ୍ଚ, 9 ଇଞ୍ଚ ରେଡ଼ି ରହିବ ଆଉ ତା'ର ଚଉଡ଼ା ମଧ୍ୟ 9 ଇଞ୍ଚ। ଆଉ 3.5 ଇଞ୍ଚରେ ଡାଉନ୍ କରିବା 2.5 ଇଞ୍ଚ ପର୍ଯ୍ୟନ୍ତ ଏପଟେ ସିଧା ଲାଇନ୍, ଆଉ ଏଇଠୁ 2 ଇଞ୍ଚରେ ମାର୍କ କରିକି ସ୍ଲିଭ୍ସର ସେପ୍ ଦେଇନେବା। ମହୁରି ରାଉଣ୍ଡ ନେଇଯିବା ଏଇଠି 5 ଇଞ୍ଚ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ କଲା ପରେ ଲାଇନ୍ ଟାଣି ନେବା ଆଉ ୟାକୁ କଟିଂ କରି ନେଇଯିବା। ଦେଖନ୍ତୁ, କଟିଂ ହେଇଗଲା। ଏବେ ଆମେ ଏଇ ମହୁରି ସାଇଡ଼ରୁ ତଳ ପଟୁ ଆମେ 2.5 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଏଇଠି ଭିତରକୁ 0.75ରେ ଗୋଟେ ମାର୍କ କରିବା, ମାନେ 1 ଇଞ୍ଚକୁ 2 ସୁତ କମ୍ କରିକି ଏଇଠି ମାର୍କିଂ କରିକି ସିଧା ଲାଇନ୍ ଟାଣି ନେଇଯିବା। ଦେଖନ୍ତୁ, ବନିଗଲା। ଏବେ ଆମେ ୟାକୁ କଟିଂ କରି ନେଇଯିବା। ଦେଖନ୍ତୁ, କଟିଂ ହେଇଗଲା। ୟାକୁ ଖୋଲିଲା ପରେ ସେ ଏମିତି ଦେଖାଯିବ। ଏବେ ମେନ୍ କପଡ଼ାକୁ ନେଇ ଆସିବା। ଏଇଠି ଭଲ ଭାବେ ତାକୁ ସାଇଜ୍ କରିକି ରଖିବା ପ୍ରଥମେ। ଦେଖନ୍ତୁ, ଏମିତି ସାଇଜ୍ କରିକି ରଖିନେବା। ତାପରେ ଏଇ ଯେଉଁ ଡିଜାଇନ୍ସ ପାଇଁ ଆମେ କଟିଂ କରିଛେ, ତା ଉପରେ ଷ୍ଟିଚ୍ ପକାଇବା। ଯେଉଁଠି ଆମର କଣ ବନୁଛି, ନିଡ଼ିଲକୁ ଭିତରକୁ କରିକି କପଡ଼ାକୁ ଆମେ ବୁଲେଇବା ଆଉ ଷ୍ଟିଚ୍ କରିନେବା। ଦେଖନ୍ତୁ, ଏହାର ଭିତର କପଡ଼ାକୁ କଟିଂ କରିକି ପୁଣି ବାହାର କରି ନେଇଯିବା ଆଉ ଏଇ କଣ ଜାଗାରେ ଗୋଟେ ଗୋଟେ କଟ୍ ଲଗାଇ ନେବା। ବାସ୍, ବନିଗଲା। ଏବେ ଆମେ ତାକୁ ଏମିତି ନଖରେ ପ୍ରେସ୍ କରିନେବା ଅସ୍ତ୍ର କପଡ଼ାକୁ। ଦେଖନ୍ତୁ, ବନିଗଲା। ଏବେ ଆମେ ୟାକୁ ଭିତର ସାଇଡ଼କୁ କରିକି ଆଉ ସେଟ୍ କରିନେବା। ଦେଖନ୍ତୁ, ଏଇଠି ଚାହିଁଲେ ଆପଣ ଗୋଟେ ଷ୍ଟିଚ୍ ମଧ୍ୟ ପକାଇ ପାରିବେ। ତ ମୁଁ ଏଇଠି ଷ୍ଟିଚ୍ ପକାଉନି, ଏକାଥରେ ଡିଜାଇନ୍ସ ରେଡ଼ି କରିବି। ଦେଖନ୍ତୁ, ଏଇଠି 3 ଇଞ୍ଚର କପଡ଼ା ନେଇଯାଇଛି ଆଉ ମୁଁ ଅସ୍ତ୍ର କପଡ଼ା ମଧ୍ୟ ନେଇଯାଇଛି। ମେନ୍ କପଡ଼ା ଅସ୍ତ୍ର କପଡ଼ାକୁ ଏମିତି ମିଶାଇକି ତାକୁ ଏମିତି ସେପ୍ ଦେଇ ନେଉଛି। ଦେଖନ୍ତୁ, ଏମିତି ଟ୍ରାଙ୍ଗେଲର ସେପ୍ ଦେଇ ନେବା। ଏମିତି ତାକୁ ମୋଡ଼ିକି ତାପରେ ଷ୍ଟିଚ୍ କରିନେବା। ବନିଗଲା। ଏବେ ଆମେ ଛୁଞ୍ଚି ସୂତା ନେଇ ଆସିବା ଆଉ ଗୋଟେ ମୋତି ନେଇ ଆସିବା ଏମିତି। ତାପରେ ୟାକୁ ଦେଖନ୍ତୁ, ଗୋଟେ ଉପରେ ଗୋଟେକୁ ରଖିନେବା। ତାପରେ ସେଇ ମୋତିକୁ ରଖିକି ଏଇଠି ଆମେ ଷ୍ଟିଚ୍ କରିନେବା। ପୁରା ଭଲ ଭାବେ ପକ୍କା କରିନେବା। ଦେଖନ୍ତୁ, ବନିଗଲା। ଏମିତି ଆମକୁ ଆଉ ଦୁଇଟି ଡିଜାଇନ୍ସ ଦରକାର। ତ ମୁଁ ରେଡ଼ି କରି ନେଇଛି। ଏବେ ୟାକୁ ଏଇଠି ରଖିକି ଆଉ ଷ୍ଟିଚ୍ କରିନେବା। ଦେଖନ୍ତୁ, ଭଲ ଭାବେ ସାଇଜ୍ କରିକି ରଖିବା ପ୍ରଥମେ ସେଟ୍ କରିକି, ତାପରେ ତାକୁ ସିଲେଇ ନେବା। ଦେଖନ୍ତୁ, ଏମିତି ଗୋଟେ ପରେ ଗୋଟେ ଆମେ ରଖି ନେଇଯିବା ସାଇଜ୍ କି ଆଉ ତାପରେ ସିଲେଇ ନେବା। ଦେଖନ୍ତୁ, ଏଇ ଉପର ସାଇଡ଼ରୁ ହାଫ୍ ଇଞ୍ଚର କପଡ଼ା ଛାଡ଼ି ନେବା। ତାପରେ ଆମେ ଜଏଣ୍ଟ କରିବା ଡିଜାଇନ୍ସକୁ, କାହିଁକି ନା ଏଇଠି ପୁଣି ସୋଲ୍ଡର ଜଏଣ୍ଟ ହେବ। ଦେଖନ୍ତୁ, ଏମିତି ଭାବେ ଭଲ ଭାବେ ତାକୁ ରଖିବା ସାଇଜ୍ କରିକି ଆଉ ଷ୍ଟିଚ୍ କରି ନେଇଯିବା। ଫ୍ରେଣ୍ଡସ୍, ଏହାର ବ୍ୟାକ୍ ଡିଜାଇନ୍ ମଧ୍ୟ ଚ୍ୟାନେଲରେ ଅପଲୋଡ଼ ଅଛି ଆଉ ଆପଣ ଚାହିଁଲେ ତାକୁ ଦେଖିପାରିବେ। ଏହି ବ୍ଲାଉଜର ବ୍ୟାକ୍ ଡିଜାଇନ୍ କିମ୍ବା ମୁଁ ତାକୁ ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ତାକୁ ଆପଣ ଦେଖିପାରିବେ। ଦେଖନ୍ତୁ, ବନିଗଲା ଆମର ଡିଜାଇନ୍ସ। ଏବେ ଆମେ ୟା ଉପରେ ଡବଲ୍ ଷ୍ଟିଚ୍ ପକାଇ ନେବା।
ଦେଖନ୍ତୁ, ଏମିତି ପକାଇ ନେଇଯିବା ଡବଲ୍ ଷ୍ଟିଚ୍। ଦେଖନ୍ତୁ, ବନିଗଲା। ଏବେ ଆମେ ଆଉ ଗୋଟେ ଏମିତି ସିଧା କପଡ଼ା ନେଇ ଆସିବା। ତାର ଚଉଡ଼ା ଅଛି 3.5 ଇଞ୍ଚ। ୟାକୁ ଏମିତି ଡବଲ୍ ଫୋଲ୍ଡ କରିକି ଷ୍ଟିଚ୍ କରିନେବା। ଦେଖନ୍ତୁ, ବନିଗଲା। ଏବେ ୟା ଉପରେ ଆମେ ଏମିତି ଫ୍ରିଲ୍ ପକାଇ ନେବା। ଦେଖନ୍ତୁ, ଏଇଭଳି ଭାବେ ପୁରା ପଟିକୁ ଫ୍ରିଲ୍ ପକାଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ଦେଖନ୍ତୁ, ଏଇ ଅସ୍ତ୍ର କପଡ଼ାକୁ ଉପରେ ଏମିତି ଭିତରେ ରଖିନେବା ଆମେ ପ୍ରିଲ୍କୁ ଆଉ ଷ୍ଟିଚ୍ କରିନେବା ପ୍ରଥମେ ଅସ୍ତ୍ର କପଡ଼ାରେ। ଅସ୍ତ୍ର କପଡ଼ାରେ ମୋର ଏଇଠି କପଡ଼ା ବାହାରିବନି, ତ ମୁଁ ଆଉ ଫୋଲ୍ଡ କରୁନି ଅସ୍ତ୍ର କପଡ଼ାକୁ। ଆପଣଙ୍କର ଯଦି କପଡ଼ା ବାହାରିବ, ତାହେଲେ ଥରେ ତାକୁ ଫୋଲ୍ଡ କରିକି ସିଲେଇ ନେବେ, ତା ଉପରେ ଏଇ ପ୍ରିଲ୍କୁ ଆଟାଚ୍ କରିବେ। ତାପରେ ଦେଖନ୍ତୁ, ମେନ୍ କପଡ଼ାକୁ ଏମିତି ମଡ଼ିକି ଆମେ ୟା ଉପରେ ପୁଣି ଆଉ ଗୋଟେ ଷ୍ଟିଚ୍ ପକାଇ ନେଇଯିବା। ତ ଆମର ଏ ଯେଉଁ ପ୍ରିଲ୍ ବନିଲା, ତାର କପଡ଼ା ସବୁ ଭିତରେ ହାଇଡ଼୍ ହେଇକି ରହିଯିବ ଆଉ ପୁରା ଫିନିସିଂରେ ରେଡ଼ି ହେବ ଆମର ବ୍ଲାଉଜ୍, ସରି, ସ୍ଲିଭ୍ସ। ତାପରେ ଆମେ ୟାକୁ ସିଲେଇ ନେବା, ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଜଏଣ୍ଟ କରିନେବା। ଦେଖନ୍ତୁ, କେତେ ଇଜି ଆଉ ସହଜ ଭାବରେ ତିଆରି କରିନେଲେ ଆମେ ଡିଜାଇନର ସ୍ଲିଭ୍ସ। ତ ଫ୍ରେଣ୍ଡସ୍, ଡିଜାଇନ୍ସଟିକୁ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ବନିଗଲା ଆମର ସ୍ଲିଭ୍ସ। ଏହାର ବ୍ୟାକ୍ ଡିଜାଇନ୍ ମଧ୍ୟ କେତେ ସୁନ୍ଦର ବନିଛି ତାର ପ୍ରିଲ୍ ସହିତ, ତ ତାକୁ ମଧ୍ୟ ଦେଖିପାରିବେ ଆଉ ବ୍ଲାଉଜ୍ ରେଡ଼ି କରିବେ ବ୍ୟାକ୍ ଡିଜାଇନ୍ ସହିତ ହାତ ଡିଜାଇନ୍। ଦେଖନ୍ତୁ, ବନିଗଲା ଆମର ସ୍ଲିଭ୍ସ। Thanks for watching.